ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ, ଯେଉଁଟାକି ଆମର ଯେଉଁ ଅପକମିଂ ଏକ୍ଜାମ୍ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସୁଛି, RI, ଅମିନ, forest guard, livestock inspector, anganwadi supervisor, ଏଇସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ଭିଡ଼ିଓଟିକି ଭଲସେ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ କ୍ୱେଶ୍ଚିନ୍ ଗୋଟେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "Who are the first president of Indian National Congress?" ଆମର ନ୍ୟାସନାଲ୍ ଏ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଏଇଟା ଯେଉଁ ଆର ଆନ୍ସର୍ କ'ଣ ହେଇଯିବ? WC Banerjee, option D ହେଇଯିବ ଆର କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "What is the chemical name of salt that used in food?" ଆମର ଯେଉଁ ଫୁଡ଼ରେ ଆମର ଯେଉଁ ସଲ୍ଟଟା ୟୁଜ୍ କରାଯାଉଛି, ତାର କେମିକାଲ ନାଁଟା କ'ଣ? ତା ନାଁ ହେଉଛି କ'ଣ? ଅପସନ୍ ସି ହେଇଯିବାର ଆନ୍ସର୍, ସୋଡ଼ିୟମ୍ କ୍ଲୋରାଇଡ଼୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "What is the SI unit of density?" ଆମର SI unit of density କ'ଣ ହେବ? ଆର ଆନ୍ସର୍ ହେଇଯିବ କ'ଣ? Kilogram per meter cube, option A correct answer. ବୁଝିହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which acid is produced by the stomach during the process of digestion?" ଆମର ଡାଇଜେସନ୍ ସମୟରେ ଆମର ଷ୍ଟୋମାକରେ କେଉଁ ଏସିଡ଼୍ଟା ଫର୍ମ ହେଉଛି? ଏଇଟା ଆନ୍ସର୍ କ'ଣ ହେବ? ଏଇଟା ହେଇଯିବ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଅପସନ୍ ଡି ହେଇଯିବ ଆର କରେକ୍ଟ ଆନ୍ସର୍। ଚାଲନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which of the following has been appointed as the UNICEF Goodwill Ambassador of 2022?" ଆମର 2022ର ୟୁନିସେଫ୍ର ଗୁଡ଼ୱିଲ୍ ଆମ୍ବାସେଡର କିଏ ଆପଏଣ୍ଟ କରାଇଥିଲେ, ଆପଏଣ୍ଟ ହେଇଥିଲେ? ଆନ୍ସର୍ ହେଇଯିବ କ'ଣ? ଭାନିସା ନାକେଟେ, ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "In which year the Election Commission of India established?" ଆମର ଇଲେକ୍ସନ୍ ଯେଉଁ କମିଶନଟା କେବେ ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଡିଆରେ? ଏହାର ଆନ୍ସର୍ ହେଇଯିବ 1950 ମସିହା, ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which of the following state has the bicameral legislature?" ଆମର ବାଇକ୍ୟାମେରାଲ ଲେଜିସ୍ଲେଚର ହେଉଛି କିଏ ୟାଙ୍କ ଭିତରୁ? ଆମର କେଉଁ ଷ୍ଟେଟ୍ଟା? ଏଇଟା ହେଇଯିବ ଆନ୍ସର୍ କ'ଣ? ଅପସନ୍ ସି, ଉତ୍ତରପ୍ରଦେଶ ଏହାର ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "In which year did the Jallianwala Bagh Mysore take place?" ଆମର ଯେଉଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡଟା ହେଇଥିଲା, ସେଟା କେବେ ହେଇଥିଲା? ସେଟା ଆମର କେବେ? 1919 ମସିହାରେ ହେଇଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which of the following language is not included the eighth schedule of Indian Constitution?" ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଏଇଟ୍ ସେଡ୍ୟୁଲରେ କେଉଁ ଲାଙ୍ଗୁଏଜଟା ଇନକ୍ଲୁଡ଼ ହେଇନି? ଆମର କ'ଣ ହେଇଯିବ? ଚାରିଟା ଅପସନ୍ ଦେଇଛି। ଏଇଟା ଆନ୍ସର୍ କ'ଣ ହେଇଯିବ? ରାଜସ୍ଥାନ ଲାଙ୍ଗୁଏଜଟା ଆମର ଇନକ୍ଲୁଡ଼ ହେଇନାହିଁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which of the following won the 2023 Nobel Prize Psychology or Medicine?" ଆମର 2022 ନୋବେଲ ପ୍ରାଇଜ୍ଟା ସାଇକୋଲୋଜି ଅର୍ ମେଡ଼ିସିନ୍ ପାଇଁ କିଏ ପାଇଥିଲେ? ଏହାର ହେଇଯିବ ସାବନ୍ତେ ପାବୋ ହେଉଛି ଏହାର କରେକ୍ଟ ଆନ୍ସର୍ ହେଇଯିବ। ଚାଲନ୍ତୁ, 61 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଥିବା। 61 ନମ୍ବର ଦେଇଛି, "What is the full form of RTGS banking terminology?" ଆମର ଆରଟିଜିଏସ୍ର ଫୁଲ୍ ଫର୍ମଟା କ'ଣ ରହିବ? ଆମର ଏଇ ଯେଉଁ ଆନ୍ସର୍ କ'ଣ? ରିଏଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ଆର ହେଇଯିବ ଫୁଲ୍ ଫର୍ମଟା। ଆଉ ଥରେ କହିଦେଉଛି, ରିଏଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ଆରଟିଜିଏସ୍ର ଫୁଲ୍ ଫର୍ମ। ବୁଝିହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which of the following union territory has the highest population density in India as per the census 2011?" ଆମର କେଉଁ ରାଜ୍ୟର ଆମର ୟୁନିୟନ ଟେରିଟୋରୀର ଆମର କ'ଣ ହାଇଏଷ୍ଟ ଡେନ୍ସିଟି ରହୁଛି ପପୁଲେସନ୍ 2011 ଅନୁସାରେ, ଜନଗଣନା ଅନୁସାରେ? ଏହାର ଆନ୍ସର୍ କ'ଣ ହେବ? ହେଇଯିବ ଅପସନ୍ ଏ, ଦିଲ୍ଲୀ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ଦେଇଛି, "Jalaput Dam is built across which of the following river?" ଆମର ଜଳପୁଟ ଡ୍ୟାମ୍ଟା କେଉଁ ନଦୀ ଉପରେ ବିଲ୍ଡ କରାଯାଇଛି ପଚାରିଛି କ୍ୱେଶ୍ଚିନ୍ରେ। ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କ'ଣ ହେବ ନା ଆନ୍ସର୍ ହେଇଯିବ କ'ଣ? ମାଛକୁଣ୍ଡ ରିଭର ଉପରେ ହେଇଛି। ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ ଆର। ତାପର ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, ତାପର ନମ୍ବର କ୍ୱେଶ୍ଚିନ୍ ଦେଇଛି, "Where is the Rajaji National Park located?" ଆମର ରାଜାଜୀ ନ୍ୟାସନାଲ୍ ପାର୍କଟା କେଉଁ ଜାଗାରେ ଅଛି? ଚାରିଟା ଅପସନ୍ ଦେଇଛି ନା ୱେଷ୍ଟ ବେଙ୍ଗଲ ଦେଇଛି, ଉତ୍ତରାଖଣ୍ଡ ଦେଇଛି, ରାଜସ୍ଥାନ ଦେଇଛି, ଉତ୍ତରପ୍ରଦେଶ ଦେଇଛି। ୟାଙ୍କ ଭିତରୁ କ'ଣ ହେବ ଅପସନ୍ ହେଇଯିବ? ରାଜାଜୀ ନ୍ୟାସନାଲ୍ ପାର୍କଟା ଆମର ଅପସନ୍ ବି ଉତ୍ତରାଖଣ୍ଡରେ ଅବସ୍ଥିତ ଅଛି। ଚାଲନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "How many parts of Parts are there in International Covenant on the Economic, Social and Cultural Right? ଆମର ଯେଉଁ ଇକୋନୋମିକ୍ ସୋସିଆଲ କଲଚରାଲ ରାଇଟ୍ସ କେତେଟା ପାର୍ଟସ୍ ରହୁଛି? ଆର ଆନ୍ସର୍ କ'ଣ ହେଇଯିବ? ପାଞ୍ଚଟା ପାର୍ଟ ରହୁଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Kingdom of Vijayanagara, ଆମ ଯେଉଁ କିଙ୍ଗଡମ୍ ବିଜୟନଗର କିଏ ଫାଉଣ୍ଡ କରିଥିଲେ ପ୍ରଶ୍ନରେ ପଚାରିଛି। ଆର ଆନ୍ସର୍ କ'ଣ ହେବ? ଚାରିଟା ଅପସନ୍ ଦେଇଛି। ଆର ଆନ୍ସର୍ ହେଇଯିବ ହରିହର ଆଉ ବୁକ୍କା ଆମର ବିଜୟନଗର ଫାଉଣ୍ଡ କରିଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 67 ନମ୍ବର ଦେଇଛି, who coined the term judicial activism in 1947? ଆମର 1947 ମସିହାରେ ଜୁଡ଼ିସିଆଲ ଆକ୍ଟିଭିଜିମ୍ଟା କିଏ କଏନ୍ କରିଥିଲେ? ଏଇଟା ଯେଉଁ ଆନ୍ସର୍ କ'ଣ? ଆର୍ଥର ସ୍ଲେସିଞ୍ଜର ଜୁନିୟର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 68 ନମ୍ବର କ୍ୱେଶ୍ଚନ୍ ଯିବା। 68 ନମ୍ବର କ୍ୱେଶ୍ଚନ୍ ଦେଇଛି, which of the following has recently created a world record by operating longest passenger train on the planet? ଆମର କିଏ ଆମର ରିସେଣ୍ଟଲି ୱାର୍ଲଡ ରେକର୍ଡ଼ କରିଛି ଯେ ଲଙ୍ଗେଷ୍ଟ ଆମ ଯେଉଁ ପାସେଞ୍ଜର ଟ୍ରେନ୍ଟା ଅପରେଟ୍ କରିକି? ଏଇଟା ହେଇଯିବ ଆନ୍ସର୍ କ'ଣ? ଅପସନ୍ ବି ସୁଇଜରଲ୍ୟାଣ୍ଡ କରିଛି। ଚାଲନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who moved the resolution in the Imperial Legislative Council of 20th February 1920 for recommending the government of India to formulate a scheme for the amalgamation of Odia speaking tracts? ଏ ଯେଉଁ ଦେଇଛି ଆମର 69 ନମ୍ବର, ଆର ଆନ୍ସର୍ଟା କ'ଣ ହେବ? ଆମର ଦେଇଛି ଯେଉଁ ବଡ଼ କ୍ୱେଶ୍ଚନଟା ଟିକେ ଦେଇଛି, ଆମର ଯେଉଁ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲର ଯେଉଁ 20 ଫେବୃଆରୀ 1920ରେ ଯେଉଁ ହେଇଥିଲା, ତାକୁ ଯେଉଁ କିଏ ୟାକୁ ଏ ସ୍କିମ୍ଟାକୁ ଫର୍ମୁଲେଟ୍ କରିଥିଲେ ପଚାରିଛି ପ୍ରଶ୍ନଟା। ଆର ଆନ୍ସର୍ କ'ଣ ହେଇଯିବ ନା ସଚ୍ଚିଦାନନ୍ଦ ସିହ୍ନା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 70 ନମ୍ବରକୁ ଯିବା। 70 ନମ୍ବର ଦେଇଛି, which of the following Indian National Congress session was the National Planning Committee set up under the leadership of Jawaharlal Nehru? ଆମର କେଉଁ ସେକ୍ସନରେ, ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେକ୍ସନରେ ଆମର କ'ଣ ହେଇଥିଲା, ନ୍ୟାସନାଲ୍ ପ୍ଲାନିଂଟା ଆମର ପ୍ଲାନ୍ କରାଯାଇଥିଲା କେଉଁ ସେକ୍ସନରେ? ଏଇଟା ହେଇଯିବ ଆନ୍ସର୍ କ'ଣ? ହରିପୁର ସେକ୍ସନ୍, 1938 ମସିହାରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ 71 ନମ୍ବରକୁ ଯିବା। 71 ନମ୍ବର ଦେଇଛି, which of the following is the world largest masonry dam located in India? ଆମର ୱାର୍ଲଡ ଲାର୍ଜେଷ୍ଟ ମାସନାରୀ ଡ୍ୟାମ୍ଟା ଇଣ୍ଡିଆର କେଉଁ ଜାଗାରେ ଅଛି? ଏଇଟା ହେଉଛି କ'ଣ? ନାଗାର୍ଜୁନ ସାଗର ଡ୍ୟାମ୍ରେ ଆମର ହେଉଛି। ଏହାର ଆନ୍ସର୍ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Article 19 to 22 of Indian Constitution deals with dash. ଆମର 19ରୁ 22 ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତା ଦେହରେ କ'ଣ କ'ଣ ରହୁଛି? କ'ଣ ରହୁଛି ଏଥିରେ? ରହୁଛି right to freedom. Option D ହେଇଯିବ କରେକ୍ଟ ଆନ୍ସର୍। ଆମର ଇଏ ଯେଉଁ ପଲିଟିକ୍ସର ସବୁ ଯେଉଁ କନଷ୍ଟିଟ୍ୟୁସନ୍ ରହୁଛି, ସବୁ ମଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଟିକେ ଭଲସେ ଦେଖୁଥିବେ ଡିପଲି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the confluence of Koel and Sankh river leads to the formation of dash. ଆମ ଯେଉଁ କୋଏଲ ଆଉ ଶଙ୍ଖ ରିଭର୍ସଟା ଅଛି, ସେଟା କ'ଣଟା କ'ଣ ପାଇଁ ଲିଡ୍ କରୁଛି ଫର୍ମେସନ୍ ଅଫ୍ କେଉଁ ନଦୀ ପାଇଁ? ଏଇଟା ହେଇଯିବ ବ୍ରାହ୍ମଣୀ ନଦୀ ପାଇଁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 74 ନମ୍ବରକୁ ଯିବା। 74 ନମ୍ବର ଦେଇଛି, which of the following presides over the joint sitting of both house of Parliament? ଆମର କିଏ ପ୍ରେସାଇଡ୍ କରୁଛି joint sitting both house of ପାର୍ଲାମେଣ୍ଟକୁ? ଏଇଟା ହେଇଯିବ Speaker of Lok Sabha. Option B correct answer. Next question ଯିବା। Next question, the Deposit Insurance of Credit Guarantee Corporation, ଆମର ତା ଫୁଲ୍ ଫର୍ମଟା ସେଇଟା ରହୁଛି DICGC। କ'ଣ? Deposit Insurance and Credit Guarantee Corporation is wholly owned by subsidiary of dash. ଆମର ଏଇଟା କାହାର ସବସିଡାରୀ? ଆନ୍ସର୍ କ'ଣ ହେଇଯିବ? Reserve Bank of India. Option B ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, where are the India's first ever animal health summit held? ଆମର ଆନିମାଲ୍ ହେଲ୍ଥ ସମିଟ୍ 2022 ମସିହା ଜୁଲାଇରେ କେଉଁଠି ହେଲ୍ଡ କରାଯାଇଥିଲା? ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଦିଲ୍ଲୀଠାରେ କରାଯାଇଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। In which year were Bihar and Odisha separate from the Bengal Presidency as the Bihar Odisha province? ଆମର ଓଡ଼ିଶା ବିହାର ଟୁ, ସରି, ବିହାର ଟୁ ଓଡ଼ିଶାଟା କେବେ ସେପାରେଟ୍ ହେଇଥିଲା? ଏଇଟା ହେଉଛି 1912 ମସିହାରେ ହେଇଥିଲା। ଅପସନ୍ ଡି ଏହାର କରେକ୍ଟ ଆନ୍ସର୍ ହେଇଛି। ଏଇଟା ଟିକେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତ ଆମର ଏଇଟା ଆସିଲା ଜୋଗ୍ରାଫି କ୍ୱେଶ୍ଚନ୍। ଦେଖନ୍ତୁ, the red soil develops a reddish colour due to the wide diffusion of dash in crystalline. ଆମର ତ ରେଡ୍ ସଏଲ୍ଟା ଡେଭଲପ୍ କରୁଛି ରେଡିସ୍ କଲର୍ ଡ୍ୟୁ ଟୁ, ଆମର ରେଡିସ୍ କଲର୍ଟା କ'ଣ ପାଇଁ ଦେଖାଯାଉଛି?
ନା ଏଇଟା କ'ଣ ହେଇଯିବ ଆନ୍ସର୍? ଡ୍ୟୁ ଟୁ ଆଇରନ୍। ଆମର ଆଇରନ୍ ଯେହେତୁ ଅଛି, ଆଇରନ୍ ଯୋଗୁଁ ସେଇଟା ଟିକେ ରେଡ଼ିସ୍ ଆଉ ଡିଫ୍ୟୁଜନ୍ ଅଫ୍ କ୍ରିଷ୍ଟାଲିନ୍ ଯୋଗୁଁ ସେଇଟା ଟିକେ ରେଡ଼ିସ୍ କଲର୍ ଦେଖାଯାଉଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following article of Indian Constitution deals with the right to of constitutional remedies? ଆମର କେଉଁ ଆର୍ଟିକଲରେ ଅଛି right to the constitutional remedy? ଏଇଟା ହେଇଯିବ ଆର୍ଟିକଲ 32ରେ ଅଛି। ଅପସନ୍ ସି କରେକ୍ଟ ଆନ୍ସର୍। ତାପରେ ଦେଇଛି ଏଇଟା, the book Sushruta Samhita is related to. ଆମର ଯେଉଁ ବହିଟା ଅଛି ସୁଶ୍ରୁତ ସଂହିତା, ଏଇଟା କେଉଁଥିରୁ ରିଲେଟ୍ କରୁଛି? ଏଇଟା ହେଇଯିବ କ'ଣ ଆନ୍ସର୍? ସର୍ଜରୀକି ରିଲେଟ୍ କରୁଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, the chemical of Ag donates which of the following element? ଆମର ଯେଉଁ କେମିକାଲ ସିମ୍ବଲଟା ଅଛି ଏଜି, ଆଉ କେଉଁଟାକୁ ଡୋନେଟ୍ କରୁଛି? ଏଜି ହେଇଯିବ ଆମର କ'ଣ? ଅପସନ୍ ସି, ସିଲଭରକୁ କ'ଣ ଏଇଟା ଡୋନେଟ୍ କରୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the potential of hydrogen in neutral solution. ଆମର ଗୋଟେ ନ୍ୟୁଟ୍ରାଲ୍ ସଲ୍ୟୁସନ୍ରେ ହାଇଡ୍ରୋଜେନ୍ର ପୋଟେନ୍ସିଆଲ୍ କ'ଣ ରହିବ? ଏଇଟା ରହୁଛି ଆମର କ'ଣ? 7 ରହିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Digboi oil field is located which of the following state? ଆମର ଦିଗବୋଇ ଅଏଲ୍ ଫିଲ୍ଡଟା କେଉଁ ଜାଗାରେ ଅଛି, କେଉଁ ଷ୍ଟେଟ୍ରେ? ଦିଗବୋଇଟା ଆମର ଆସାମରେ ଅଛି। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। 84 ନମ୍ବର କ୍ୱେଶ୍ଚିନ୍ ଦେଇଛି, which of the following writes the literally means we command? ଆମ କିଏ ଲେଖିଥିଲେ ଯେ ଆମର ଲିଟରାଲି ମିନ୍ସ we command, କିଏ ଏଇଟାକୁ ଲେଖିଥିଲେ? ଏଇଟା ହେଇଯିବ କ'ଣ? ମାଣ୍ଡମସ୍ ଲେଖିଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, where is the headquarter of Asian Development Bank? ଆମର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟରଟା କେଉଁ ଜାଗାରେ ଅଛି? ଚାଲନ୍ତୁ, ଏଇଟା ହେଇଯିବ ଆନ୍ସର୍ କ'ଣ? ମନିଲା, ଫିଲିପିନ୍ସ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରାୟତଃ ପରୀକ୍ଷାରେ ଆମର ଯେଉଁ ହେଡ଼କ୍ୱାର୍ଟର ସମ୍ପର୍କରେ କ୍ୱେଶ୍ଚିନ୍ ଆସୁଛି, ଆପଣ ଏଇଟା ମନେ ରଖିବେ ଭଲସେ। ଏଇଟା ଆନ୍ସର୍ କ'ଣ? ମନିଲା, ଫିଲିପିନ୍ସ। ବୁଝିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। The chemical formula of molecular compound is determined by dash of each element. ଆମର ଯେଉଁ କେମିକାଲ ଫର୍ମୁଲା ଅଛି ଯେଉଁ ମଲିକୁଲାର କମ୍ପାଉଣ୍ଡର, determined by dash of each element, ଆମର କାହା ଦ୍ୱାରା ଡିଟରମାଇନ୍ କରାଯାଉଛି? ଏଇଟା ହେଇଯିବ ଅପସନ୍ ସି, ଭ୍ୟାଲେନ୍ସି ଦ୍ୱାରା ଡିଟରମାଇନ୍ କରାଯାଉଛି। ସାଙ୍ଗମାନେ, ଆମର ଯେଉଁ ଆମର ଆସୁଛି ଆଗକୁ କ'ଣ live stock inspector, forest guard, ଏଇସବୁଥିରେ ଆମର ସାଇନ୍ସର 25ଟା କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, ମୁଁ ଯେଉଁ 50ଟା ଡିସ୍କସନ୍ କରୁଛି, ଆ ଦେହରୁ ମିନିମମ୍ ପାଞ୍ଚଟା ନା ଛଅଟା ଅଲରେଡ଼ି ସାଇନ୍ସ କ୍ୱେଶ୍ଚିନ୍ ବି ଆସିଲାଣି ହେରି। ତ ଆପଣମାନେ ଯଦି ଭିଡ଼ିଓକୁ ପ୍ରଥମ ଲାଷ୍ଟ ଯାଏଁ ଦେଖିବେ, ଆରାମସେ ଆପଣ ଆଗକୁ ସବୁ ଏକ୍ଜାମ୍ ଆସୁଛି, ଜିକେ ପାର୍ଟରେ ବହୁତ ବଢ଼ିଆ ସ୍କୋର୍ କରିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the capital of Mizoram? ମିଜୋରାମର capital କ'ଣ? ଆର ଆନ୍ସର୍ ହେଇଯିବ ଆଇଜଲ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the Pangong Tso Lake? Pangong Tso ଲେକ୍ଟା କେଉଁ ଜାଗାରେ ଅଛି? ପ୍ୟାଙ୍ଗଙ୍ଗ ଟିସୋ ଲେକ୍ଟା ଆମର ଲଦାଖରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ 89 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? In British India, the 13th April 1919 is known as dash. ଆମର 1919 13 ଏପ୍ରିଲ ବ୍ରିଟିଶ ଇଣ୍ଡିଆରେ ଆମେ କ'ଣ ବୋଲି ଜାଣିଛେ? ଆମର 1919 ମସିହା 13 ଏପ୍ରିଲ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁଟାକି ଆମର 13 ଏପ୍ରିଲ ହେଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 90 ନମ୍ବରକୁ ଯିବା। 90 ନମ୍ବର ଦେଇଛି କ'ଣ? The concept of joint sitting of two houses of Parliament of Indian Constitution is borrowed from dash. ଆମର ଯେଉଁ କନସେପ୍ଟ ଅଫ୍ ଜଏଣ୍ଟ ସିଟିଂଟା ଆମର କାହାଠୁ ଆମେ ସେଇଟା ଆଡପ୍ଟ କରିଛେ? ଏଇଟା ହେଇଯିବ ଆମର କ'ଣ? ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନରୁ ଆମେ ସେଇଟା ଆଡପ୍ଟ କରିଛେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? Which of the following the second highest civilian award of India? ଆମର ସେକେଣ୍ଡ ସିଭିଲିଆନ୍ ହାଇଏଷ୍ଟଟା ଆମର କ'ଣ ଇଣ୍ଡିଆର? ଏଇଟା ହେଇଯିବ କ'ଣ? ପଦ୍ମ ବିଭୂଷଣ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 92 କ୍ୱେଶ୍ଚିନ୍ ଯିବା। ଦେଖ ପିଲେ, 92 କ୍ୱେଶ୍ଚିନ୍ ଦେଇଛି, in which Indian state is Kanchenjunga Biosphere Reserve located? ଆମର କଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭଟା କେଉଁ ଜାଗାରେ ଅଛି? କଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭଟା ଆମର ସିକିମରେ ଅଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 93 ନମ୍ବରକୁ ଯିବା। 93 ନମ୍ବର ଦେଇଛି କ'ଣ? Dash is the world largest inhabited riverine island. ଆମର କେଉଁଟା ହେଉଛି ଇନହାବିଟେଡ୍ ରିଭରିନ୍ ଆଇଲ୍ୟାଣ୍ଡ? ଆର ଆନ୍ସର୍ କ'ଣ ହେଇଯିବ? ମୋଜୁଲା ଆଇଲ୍ୟାଣ୍ଡଟା ହେଉଛି ଆମର world largest inhabited riverine island. ବୁଝିଲା? ଚାଲ 94କୁ ଯିବା। 94ରେ କ'ଣ ଦେଇଛି ଦେଖିବା। ଦେଖ, 94ରେ ଦେଇଛି, the baking soda is an dash. ଆସିଲା ପୁଣି ସାଇନ୍ସ କ୍ୱେଶ୍ଚିନ୍। ବେକିଂ ସୋଡ଼ାଟା ଆମେ କ'ଣ କହିପାରିବା? ବେକିଂ ସୋଡ଼ାଟା ଆମର କ'ଣ, ଏସିଡ୍ ନା ବେସ୍? ଏଇଟା ହେଇଯିବ କ'ଣ ଆନ୍ସର୍? ବେସ୍ ହେଉଛି ଆମର ବେକିଂ ସୋଡ଼ା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, 95 ନମ୍ବର କ୍ୱେଶ୍ଚିନ୍ କ'ଣ? ୱାଟର ହାଇଚେନ୍ଥ ବ୍ରାକେଟରେ ଦେଇଛି କ'ଣ Echinochloa crepis, the world most problematic aquatic weeds, is dash is called also dash. ଆମେ ୟାକୁ କ'ଣ କହିପାରିବା? ୟାକୁ ୱାର୍ଲଡର କ'ଣ କହୁଛେ? ଆକୁ ଆମେ କ'ଣ ଟେରର ଅଫ୍ ବେଙ୍ଗଲ ବୋଲି କହୁଛେ। ଏ ନାଁ ଗୁଡ଼ା ଟିକେ ଅଡ଼ୁଆ, ପାଟିରେ ପଶୁନି, ଆପଣ ଟିକେ ଭଲସେ ପଢ଼ିଦେବେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, who are the became the first Indian author to win the prestigious International Booker Prize for her novel Thumb of Sand? ଆମର ଥମ୍ ଅଫ୍ ସ୍ୟାଣ୍ଡ ପାଇଁ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ କିଏ ପାଇଥିଲେ, କେଉଁ ଅଥର ପାଇଥିଲେ? ଏଇଟା ହେଇଯିବ ଗୀତାଞ୍ଜଳି ଶ୍ରୀ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କୁ ଦେଖିବେ, ଏଇଟା ମୁଁ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବେ, ଦୁଇରୁ ତିନି ଥର ଏ କ୍ୱେଶ୍ଚିନ୍ଟି ଆସିଛି। ଏଇଟା ଭଲସେ ପଢ଼ିବେ। ଗୀତାଞ୍ଜଳି ଶ୍ରୀ ହେଉଛି ଆମର ଥମ୍ ଅଫ୍ ଆଇସଲ୍ୟାଣ୍ଡର ପାଇଁ International Booker Prize first time ପାଇଁ ପାଇଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, where are the Swadeshi Steam Navigation Company set up by V.O. Chidambaram Pillai? ଆମର ଯେ କେଉଁ ଜାଗାରେ ସ୍ୱଦେଶୀ ଷ୍ଟିମ୍ ନାଭିଗେସନ୍ କମ୍ପାନୀ ସେଟଅପ୍ କରାଯାଇଛି, କାହା ଦ୍ୱାରା ସେଟଅପ୍ କରାଯାଇଛି ନା ଭି.ଓ. ଚିଦମ୍ବରମ ପିଲାଇଙ୍କ ଦ୍ୱାରା। କେଉଁ ଜାଗାରେ ଏଇଟା ହେଇଯିବ ଆନ୍ସର? ଏଇଟା ହେଇଯିବ କେଉଁଠି କ'ଣ ଟୁଟିକୋରିନରେ ହେଇଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 98କୁ ଯିବା। 98 କ'ଣ ଦେଇଛି ଦେଖିବା। 98 ଦେଇଛି, who among the following has the right to speak and take a part of the proceeding of both house and state of legislature? ଆମର କିଏ ଆମର କ'ଣ ପାର୍ଟ କରି ଭାଗ ନେଇପାରିବେ କେଉଁଥିରେ? Both house of state legislature and କେଉଁଠି ପ୍ରୋସିଡ଼ିଂରେ ମଧ୍ୟ ଭାଗ ନେଇପାରିବେ। ଏଇଟା କ'ଣ ହେଇଯିବ ଆନ୍ସର୍? ଏଇଟା ହେଇଯିବ the Advocate General state. Option B ହେଇଯିବ କରେକ୍ଟ ଆନ୍ସର୍। ଚାଲ 99କୁ ଯିବା। 99 କ'ଣ ଦେଇଛି ଦେଖିବା। 99 ଦେଇଛି, who among the following was the first chairman of Punjab of Bengal Boundary Commission appoint by the Lord Mountbatten? ଆମର ଲର୍ଡ଼ ମାଉଣ୍ଟବେଟନ୍ କାହାକୁ ପଞ୍ଜାବ ଆଉ ବେଙ୍ଗଲର ଚେୟାରମ୍ୟାନ୍ ଭାବେ ଆପଏଣ୍ଟ କରିଥିଲେ? ଏଇଟା ହେଇଯିବ କ'ଣ ସାଇରିଲ୍ ରେଡକ୍ଲିଫ୍କୁ ଆମର ଆପଏଣ୍ଟ କରିଥିଲେ। କେଉଁଠାରୁ? ପଞ୍ଜାବ ଆଉ ବେଙ୍ଗଲର ଚେୟାରମ୍ୟାନ୍ ଭାବେ। ଅପସନ୍ ସି ଆର କରେକ୍ଟ ଆନ୍ସର୍ ହେଇଯିବ। ବୁଝିଲା? ଚାଲନ୍ତୁ 100 ନମ୍ବରକୁ। ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିଦେବା। ଲାଷ୍ଟ ନମ୍ବର ଦେଇଛି, what is the value absolute value, sorry, what is the value of absolute zero temperature in Kelvin scale? ଆମର କେଲଭିନ୍ ସ୍କେଲ୍ରେ ଆବସଲ୍ୟୁଟ୍ ଭ୍ୟାଲୁ କେତେ ରହୁଛି? ଆମର ହେଇଯିବ କ'ଣ କେଲଭିନ୍ ସ୍କେଲ୍ରେ ହେଉଛି ଅପସନ୍ ସି ହେଇଯିବ 0 କେଲଭିନ୍। ଇଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଇଏ ଥିଲା ଆମର ସାଙ୍ଗମାନେ କ'ଣ 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ, ଯେଉଁଟା ଆମର ସବୁ ଅପକମିଂ ଏକ୍ଜାମ୍ ଯେଉଁ ଆସିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଆମର 2x ସ୍ପିଡ଼ରେ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଜିକେରେ ଭଲ କରିବାକୁ ଚାହୁଁଛନ୍ତି ତ ଭଲସେ ଦେଖନ୍ତୁ, ଯେଉଁଟାକି ଆମକୁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।